କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଦେଖ ମା, ଏ ଶାଢ଼ୀ ଗହଣା ବହୁତ ସୁନ୍ଦର ହେଇଛି, ସୁହାନୀକୁ ନିଶ୍ଚୟ ପସନ୍ଦ ଆସିବ।
ନାଇଁ ମା, ଏସବୁ ତାଙ୍କୁ ପସନ୍ଦ ହବନି। ପିଇସିଙ୍କୁ ପାଷ୍ଟେଲ କଲର ପସନ୍ଦ, ତାଙ୍କୁ ଡାର୍କ କଲର ଜମାରୁ ପସନ୍ଦ ନୁହେଁ।
ମୁଁ ବୁଝିପାରୁଛି, ଆର୍ୟନ ସହ ସୁହାନୀଙ୍କ ବାହାଘରକୁ ନେଇ ମା ବହୁତ ଚିନ୍ତାରେ ଅଛନ୍ତି। ମା, ମୁଁ ସୁହାନୀକୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ ଧନୀ ଅହଙ୍କାରୀ ଲୋକଟାକୁ ବାହା ହେବା ପାଇଁ ଜିଦ୍ ଧରିକି ବସିଛନ୍ତି।
ମୁଁ ଜାଣିଛି, ମୋତେ ଏମିତି ଲାଗୁଛି ଯେମିତି ସେ କିଛି କଥା ଆମକୁ ଲୁଚଉଛି। ବୋଧେ ଏମିତି କିଛି କଥା ଅଛି ଯାହାକୁ କହି ସେ ଆମ ମନକୁ କଷ୍ଟ ଦେବାକୁ ଚାହୁଁନି। ହେଲେ ମୋତେ ଲାଗୁଛି ସୁହାନୀ ବି ଏ ବାହାଘରରେ ଖୁସି ନୁହଁ।
ହଁ ମା, ସେଇଥିପାଇଁ ମୁଁ ତାଙ୍କୁ ପଚାରୁଥିଲି, ହେଲେ ସେ ମୋତେ କିଛି ବି କହିବାକୁ ଚାହିଁଲେନି।
କିଛି ତ କାରଣ ଥିବ ଯେଉଁଥିପାଇଁ ସେଠି ବାହା ହେବାକୁ ସେ ହଁ କଲା। ହେଲେ ଏ ବାହାଘରରେ ମୁଁ ଖୁସି ନୁହଁ। ହେଲେ ମୁଁ ଜାଣିପାରୁନି ସୁହାନୀ କାହିଁକି ଏମିତି କରୁଛି, କାହିଁକି ସେ।
ପିଇସି, ପିଇସି, ଦେଖ ମା ତମ ବାହାଘର ପାଇଁ କ'ଣ ସବୁ ଆଣିଛନ୍ତି, ଶାଢ଼ୀ, ଗହଣା। ହେଲେ ତମେ କହିଦିଅ, ତମକୁ ଏସବୁ ଡାର୍କ କଲର ଜମାରୁ ବି ପସନ୍ଦ ନୁହେଁ, ତମକୁ ଏସବୁ ମାନିବନି।
ଦେଖନ୍ତୁ ଆଜ୍ଞା, କନ୍ୟାକୁ ଏଇଟା ଭଲ ମାନିବ। ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ବରକୁ ବି ଏଇଟା ଭଲ ମାନିବ।
ଦିଦି, ସୀମା, ଦେଖିଲ ୟା ଭିତରୁ କୋଉଟା ଭଲ ଲାଗୁଛି?
ସେ ଚାକରାଣୀ ପାଇଁ ଲୁଗା ସିଲେକ୍ଟ କରିବାରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ନାଲି କୁନ୍ଦନ ସେଟ୍ କିଛି ଅଛି କି?
ଆଜ୍ଞା ମ୍ୟାଡ଼ାମ୍।
ହଁ, ଏଇଟା ଠିକ୍ ଅଛି, ହେଲେ ୟା ସାଙ୍ଗରେ ଯାଉନି। ଡାଇମଣ୍ଡ ସେଟ୍ ଅଛି କି?
ଆଜ୍ଞା ମ୍ୟାଡ଼ାମ୍।
ମମ୍, ଏସବୁ କ'ଣ ଚାଲିଛି?
ମୋ ବୋହୂ ପାଇଁ ଶାଢ଼ୀ ଆଉ ଜୁଏଲାରୀ ଦେଖୁଛି।
ମମ୍, ଏତେ ସବୁ ଆଡ଼ମ୍ବର କିଛି ବି ଦରକାର ନାହିଁ।
ଆରେ ମୁଁ ତ କହୁଛି ସେ ଚାକରାଣୀକୁ ବାହା ହେବା ବି କିଛି ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ଆର୍ୟନ ତାକୁ ବାହା ହବ ଆଉ ସିଏ ଏ ଘରର ବୋହୂ ହେବାକୁ ଯାଉଛି, ଆଉ ସେଇଥିପାଇଁ ଏ ସବୁ କିଛି ଦରକାର। ମୁଁ ତାକୁ ଏ ଘରକୁ ସେମିତି ହିଁ ବୋହୂ କରିକି ଆଣିବି ଯେମିତି ସୋନାକୁ ଆଣିଥିଲି।
ସାନମା, ତମ ଇଚ୍ଛା ଯାହା, ତମେ ତ ସବୁବେଳେ ସେଇଆ କର। ନା କେବେ କାହା କଥା ଶୁଣିଛ, ନା କେବେ କାହା କଥା ମାନିଛ। ଆଉ ଆର୍ୟନ, କେଜାଣି ସେ ଝିଅ ତୋତେ କି ଯାଦୁ କରିଛି ଯେ ତୁ ତାକୁ ବାହା ହେବା ପାଇଁ ବି ରାଜି ହେଇଗଲୁ।
ଯୋଉଠି ଆମ କଥାର କୌଣସି ମୂଲ୍ୟ ନାହିଁ, ସେଠି ମୁହଁ ଖୋଲିବା ବି କ'ଣ ଦରକାର?
ମ୍ୟାଡ଼ାମ୍, ମୁଁ ତାହେଲେ ଆସୁଛି, ଆଉ ଯାହା ଦରକାର ପଡ଼ିବ ମୋତେ ଖବର ଦେବେ।
ଆର୍ୟନ, ଗୋଟେ ସତ କଥା କହ ମୋତେ, ସୀମା ଏକଦମ ଠିକ୍ କହୁଛି।
ତୁ ଆଗରୁ ବାହା ହବୁ ବୋଲି ରାଜି ହେଉନଥିଲୁ, ଆଉ ଏବେ ଯୋଉ ଝିଅକୁ ତୁ ବିଲକୁଲ ପସନ୍ଦ କରୁନା ତା ସହିତ ବାହା ହେବାକୁ ରାଜି ହେଇଗଲୁ। କେମିତି ଆର୍ୟନ, ମତେ ଉତ୍ତର ଦେ।
ତମର କୌଣସି ପ୍ରଶ୍ନର ଉତ୍ତର ଏବେ ମୋ ପାଖରେ ନାହିଁ ମା।
ଶୁଣ ସୁହାନୀ, ଆମେ ଚାହୁଁ କି ନ ଚାହୁଁ ଏ ବାହାଘର କରେଇବାକୁ ହବ, କାରଣ ଏଇଟା ତ ତମର ଇଚ୍ଛା।
ଆମେ ଆମ ତରଫରୁ ତୋ ଖୁସିରେ ଖୁସି ରହିବାକୁ ଚେଷ୍ଟା କରିବୁ। ଆଉ ଏ ଗହଣା ଯଦି ଶାଢ଼ୀ ତତେ ପସନ୍ଦ ହଉନି ତାହେଲେ କହିଦେ, ନୀତା ନେଇକି ବଦଳେଇ ଦେବ। ଅନ୍ତତଃ ଥରୁଟିଏ ଏସବୁକୁ ଦେଖିନେ।
ମୁଁ ଟିକେ ଆସୁଛି ମା।
କୁଆଡ଼େ ଚାଲି ଯାଉଛୁ ମୋ କଥାର ଉତ୍ତର ନ ଦେଇକି? ହଁ, କହ ଆର୍ୟନ, କ'ଣ ପାଇଁ ତୁ ସୁହାନୀକୁ ବାହା ହେବାକୁ ଚାହୁଁଛୁ, କହ ମତେ।
କାରଣ ଏଇଟା ବାହାଘର ନୁହଁ, ଏଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ। ତାହେଲେ ସୁହାନୀ ତମକୁ କିଡନୀ ଡୋନେଟ୍ କରିପାରିବେ। Mom, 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 ଆଖି ଖୋଲ। ମମ୍, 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 ଆଖି ଖୋଲ। ମମ୍, ମମ୍, ଆଖି ଖୋଲ। ମମ୍, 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 ଉଠ। Mom, mom.
Aryan, କ'ଣ ହେଲା? ତୁ ଏମିତି ଚିଲ୍ଲଉଛୁ କାହିଁକି?
Thank ଗଡ୍, ଏଇଟା ମୋର ଦୁଃସ୍ୱପ୍ନ ଥିଲା, ସତ ନଥିଲା। ମୁଁ ମମ୍ କିମ୍ବା ଆଉ କାହାକୁ କଣ୍ଟ୍ରାକ୍ଟ ମ୍ୟାରେଜ୍ ବିଷୟରେ କିଛି ବି କହିପାରିବିନି।
ସିଏ କହିବ କ'ଣ? ତୁ ଦେଖିପାରିଲୁନି ସୁହାନୀ ଆମ ଆଖିରେ ଆଖି ବି ମିଶେଇ ପାରିଲାନି। ତା ମୁହଁରେ ଦୁଃଖ ମୁଁ ଦେଖିପାରୁନି, ମୋତେ ବହୁତ ଚିନ୍ତା ଲାଗୁଛି।
ହେଲେ ଆମେ ଏବେ କ'ଣ କରିପାରିବା ମା? ଆମକୁ ତ ଏ ବାହାଘର କରେଇବାକୁ ହବ।
ମଧୁ ମ୍ୟାଡ଼ାମ୍ କହିଛନ୍ତି ଏ ବାହାଘରେ ଆମମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଲୁଗାପଟା, ଗହଣା ଗାଣ୍ଠି ସବୁକିଛି ସେ ଦାୟିତ୍ୱ ନେବେ। ଆଉ ଆର୍ୟନ ସାର୍,
ତାଙ୍କ ପାଖରେ ଆମର କିଛି ବି ମୂଲ୍ୟ ନାହିଁ। ଆମେ ଭାର ପଠେଇଲେ ବି ସେ ରଖିବେନି। ସେ ଆର୍ୟନ ପଟ୍ଟନାୟକ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଦେଖିଲନି ସେ ନିର୍ବନ୍ଧ ବେଳେ କେମିତି ବ୍ୟବହାର କରୁଥିଲେ, ଯେମିତିକି ସୁହାନୀକି ବାହା ହେଇକି ସେ ଆମ ଉପରେ ଦୟା କରୁଛନ୍ତି।
ମମ୍, ମୁଁ ସୁହାନୀକୁ ବାହା ହେଉଛି କେବଳ ତମ କଥାରେ। ଯଦିଓ ମୁଁ ସୁହାନୀକୁ ପସନ୍ଦ କରେନି, କିନ୍ତୁ ମୁଁ ଜାଣିଛି ତମେ ତାଙ୍କୁ ବହୁତ ପସନ୍ଦ କର, ବହୁତ ଭଲ ପାଅ। କେବଳ ସେଇଥିପାଇଁ ହିଁ ମୁଁ ସୁହାନୀଙ୍କ ନାଁ କହିଲି। ମମ୍, ତମେ ତ ଜାଣିଛ ମୁଁ ଏବେ ବି ସୋନାଙ୍କୁ ଭୁଲି ପାରିନି।
Thanks ବେଟା, ତୁ ମୋ କଥା ରଖିଛୁ। ଗୋଟେ କଥା ଜାଣିଛୁ, ନୂଆ ବୋହୂ ଗହଣାରେ ସଜେଇ ହେବା କଥା। ସୁହାନୀର ବି ତା ବାହାଘରକୁ ନେଇ ବହୁତ କିଛି ସ୍ୱପ୍ନ ଥିବ, କିଛି ଇଚ୍ଛା ଥିବ। ଆଉ ମୋ ଦେହ ପାଇଁ ମୁଁ ଯେହେତୁ ବାହାରକୁ ଯାଇପାରୁନି, ସେଇଥିପାଇଁ ସେ ଦୋକାନୀକୁ ମୁଁ ଘରକୁ ଡାକି ଦେଇଥିଲି। ଆଉ ମୋର ଇଚ୍ଛା, ମୁଁ ସୋନା ପାଇଁ ଯାହା ସବୁ କରିଥିଲି, ସୁହାନୀ ପାଇଁ ବି ଠିକ୍ ସେୟା ହିଁ ସବୁ କରିବି।
ମମ୍, ସୋନାଙ୍କ କଥା ଅଲଗା ଥିଲା।
ତୁ ବୁଝିବାକୁ ଚେଷ୍ଟା କର ବାବା, ସୁହାନୀ ଗୋଟେ ଭଲ ଝିଅ, ସରଳ ଝିଅ। ତୁ ତା ସହିତ ଭଲ ବ୍ୟବହାର କରିବୁ।
ମମ୍, ସେ ବାହା ହେଇକି ଘରକୁ ଆସୁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ କଥା। କିନ୍ତୁ ମମ୍, ମୁଁ ଚାହୁଁଛି ଏ ବାହାଘର ବାଣ ବାଜା ରୋଷଣୀରେ ନ ହଉ। ମୁଁ ଚାହୁଁଛି ଏ ବାହାଘର ସିମ୍ପଲ୍ କୋର୍ଟ ମ୍ୟାରେଜ୍ ହଉ। ତମେ, ମୁଁ ଆଉ ଡ୍ୟାଡ୍, କେବଳ ଆମେ ତିନି ଜଣ ହିଁ ଏ ମ୍ୟାରେଜ୍ ପାଇଁ ଯିବା, ଆଉ କେହି ବି ନୁହଁ।
ହଉ, ତୁ ଯଦି ଚାହୁଁଛୁ ତାହେଲେ ମୁଁ ବେଶୀ ଜାକଜକମରେ ନ କରି ତୋ ବାହାଘର ସିମ୍ପଲ୍ ଭାବରେ କରିବା। ହେଲେ ବେଟା, ଆମ ସଂସ୍କୃତିରେ ବିନା ବିଧିରେ ବିନା ସିନ୍ଦୁରରେ ବାହାଘର ହୁଏନି। ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ। ଆମେ ତାକୁ ଯେତେ ପବିତ୍ରତାର ସହ ଦେଖିବା, ବନ୍ଧନ ସେତିକି ହିଁ ଦୃଢ଼ ହେବ। ଆଉ ଯଦି କିଏ ଅନିଚ୍ଛା ସତ୍ତ୍ୱେ ନାନା ସର୍ତ୍ତରେ ବାହା ହୁଏ, ତାହେଲେ ସେ ସମ୍ପର୍କ କେବେ ଉଧାଏନି କି ବାହାଘର ଦୀର୍ଘସ୍ଥାୟୀ ହୁଏନି।
ଓକେ ମମ୍, ବୁଝିଗଲି। ବଟ୍ ତମେ ଯାହା ବି ଚାହୁଁଛ ସେୟା କର। ଆଉ ଗୋଟେ କଥା ମନେ ରଖ, please keep it simple, okay? ଆଚ୍ଛା ମମ୍, ମୋର ଗୋଟେ ଅନଲାଇନ୍ ମିଟିଂ ଅଛି, ଆଉ ମୁଁ ଟିକେ ପରେ ଆସିକି ତୁମକୁ ଦେଖା କରୁଛି। ଓକେ?
ଓକେ।
ହଁ, ମୁଁ ସୁହାନୀଙ୍କ ଘର ବାହାରେ ପହଞ୍ଚି ସାରିଲିଣି, ସିଏ ଏବେ ଆସୁଥିବେ।
ମୁଁ ଆଶା କରୁଛି ସେ ଯାହା ବି କରୁଛନ୍ତି ସେସବୁ ଠିକ୍ ହେଇଥାଉ, ଆଉ ସେ କିଛି ପ୍ରୋବ୍ଲେମରେ ନ ପଡ଼ନ୍ତୁ।
ହେଲେ ରିଷଭ, ଆର୍ୟନ ସାର୍କୁ ବାହା ହେବାଟା ହିଁ ଗୋଟେ ବଡ଼ ପ୍ରୋବ୍ଲେମ। ସେ ସତରେ ତାଙ୍କୁ ବାହା ହେଉଛନ୍ତି ବୋଲି ମୁଁ ବିଶ୍ୱାସ କରିପାରୁନି।
ମୁଁ ଆଶା କରୁଛି ସେ ନିଜ ପ୍ରୋବ୍ଲେମକୁ ତୁମ ସହିତ ସେୟାର କରନ୍ତୁ, ତାହେଲେ ହୁଏତ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବା। ଆର୍ୟନ ଓ ସୁହାନୀ ଭିତରେ କିଛି ବି କମନ୍ ନାହିଁ। ଆର୍ୟନ ସୁହାନୀକୁ ଘୃଣା କରନ୍ତି। ସେ ଏବେ ବି ନିଜର ପୁରୁଣା କଥା ଭୁଲି ପାରିନାହାନ୍ତି, ସୋନାଦିଙ୍କ ସ୍ମୃତିକୁ ମନରୁ ଲିଭେଇ ପାରିନାହାନ୍ତି। ଆଉ ଏଭଳି ଗୋଟେ ସମ୍ପର୍କ ଭିତରେ ସେ ଦୁଇ ଜଣ କେମିତି ଖୁସି ରହିବେ, କେମିତି ଶାନ୍ତିରେ ରହିବେ, ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କିଛି କରିପାରିବିନି, ଖାଲି ସମୟକୁ ଅପେକ୍ଷା କରିଛି। ସୁହାନୀକୁ ଏମିତି କ'ଣ ବାଧ୍ୟ କଲା ଯେ ସେ ଏମିତି ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ମୁହଁରୁ ଶୁଣିବାକୁ।
ହଉ ଶୁଣ, ସୁହାନୀ ଆସିଲେଣି, ମୁଁ ତମକୁ ପରେ କଲ୍ କରୁଛି।
ହାଇ ଚିନ୍ମୟୀ।
ମୁଁ କିଛି ଦିନ ପାଇଁ ଟାଉନ ବାହାରକୁ ଯାଇଥିଲି, ଆଉ ତା ଭିତରେ ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ। ଆରେ ରିଷଭ ତମକୁ ଅପେକ୍ଷା କରୁଛନ୍ତି ବାହା ହେବାକୁ, ଆଉ ତମେ ତମର ସବୁଠୁ ବଡ଼ ଶତ୍ରୁ ଆର୍ୟନ ସାର୍ଙ୍କ ନିଜର ହେବାକୁ ବସିଛ। ସେ ବଡ଼ ଲୋକ ଘରର ଗର୍ବୀ ଅହଙ୍କାରୀ ପୁଅଟାକୁ ତମେ ବାହା ହଉଛ। ଆରେ ଯିଏ ତମକୁ ଅନେକ ଥର ଅପମାନ ଦେଇଛି। କଣ ପାଇଁ ସୁହାନୀ, କଣ ପାଇଁ? ପଇସା ପାଇଁ ନା?
ନାଇଁ ଚିନ୍ମୟୀ।
ଆଉ ତାହେଲେ କଣ ପାଇଁ ସୁହାନୀ? ତମର ତ ଆଉ କିଛି ଅସୁବିଧା ନଥିବ। ଆରେ ରିଷଭ ତମକୁ ବହୁତ ଭଲ ପାଆନ୍ତି, ତମେ ତାଙ୍କୁ ଛାଡ଼ି ଆର୍ୟନ ପଟ୍ଟନାୟକକୁ ଚୁଜ୍ କଲ, ଯିଏ ତମକୁ ଘୃଣା କରନ୍ତି। ଧନ ସମ୍ପତ୍ତି ଲୋଭ ଛଡ଼ା ଆଉ କଣ ପାଇଁ? ତମେ ପ୍ରେମଠୁ ଧନ ସମ୍ପତ୍ତିକୁ ବେଶୀ ମୂଲ୍ୟବାନ ଭାବିଲ? ଡିସ୍ଗଷ୍ଟିଂ।
ପଇସା ନୁହେଁ, ଜୀବନ ବଞ୍ଚିଯିବ। ମଧୁ ମ୍ୟାଡାମକୁ କିଡନୀ ଦେଇ ତାଙ୍କ ଜୀବନ ବଞ୍ଚେଇବାକୁ ମୁଁ ଏ ପଦକ୍ଷେପ ନେଇଛି।
ରିଲେଟିଭ ହିଁ କିଡନୀ ଦେଇପାରିବ। ଆଉ ସେଇଥିପାଇଁ ମତେ ଆର୍ୟନ ସାର୍ଙ୍କ ସ୍ତ୍ରୀ ଆଉ ମଧୁ ମ୍ୟାଡାମଙ୍କ ବୋହୂ ହବାକୁ ପଡ଼ିବ, ବାହା ହବାକୁ ପଡ଼ିବ।
ସୁହାନି, କାହିଁକି ସୁହାନି, କାହିଁକି? ତମେ ହିଁ କ'ଣ ଖାଲି ତ୍ୟାଗ କରି ଚାଲିଥିବ? ସୋନା ମ୍ୟାଡ଼ାମଙ୍କ ଋଣ ଶୁଝିବା ପାଇଁ ନିଜ କିଡନୀ ଦାନ କରିବା ଆଉ ସେ ରାକ୍ଷସକୁ ବାହା ହେବା ବହୁତ ବଡ଼ ମୂଲ୍ୟ ଦଉଛ ତମେ ସୁହାନି। ସାରା ଜୀବନ ତମେ ଏହାର ପରିଣାମ ଭୋଗିବ, ମନରେ ଆଉ ଶରୀରରେ। ସେମିତି କରନା ସୁହାନି, ପ୍ଲିଜ ସେମିତି କରନା।
ଏଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ। ମଧୁ ମ୍ୟାଡାମକୁ ମୋ କିଡନୀ ଦେବା ପରେ ଆଉ ସେ ସୁସ୍ଥ ହେଇସାରିବା ପରେ ମୁଁ ସେ ବନ୍ଧନରୁ ମୁକୁଳି ଆସିବି ଆଉ ମୋ ଜୀବନ ମୁଁ ବଞ୍ଚେଇବି।
ଆଉ ଯଦି ସେତେବେଳେ ସେ ତାଙ୍କ ମାଇଣ୍ଡ ଚେଞ୍ଜ କରିଦିଅନ୍ତି ତାହେଲେ?
ନା ନା, ଆର୍ୟନ ପଟ୍ଟନାୟକ ମତେ ଏତେ ଘୃଣା କରନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ ପରେ ସେ ମତେ କେବେ ବି ତାଙ୍କ ସହିତ ରହିବାକୁ ଦେବେନି। ନିଶ୍ଚୟ ମତେ ଡିଭୋର୍ସ ଦେଇଦେବେ।
ଆଉ ତମେ ଗୋଟେ ଡିଭୋର୍ସର ପରିଚୟ ନେଇ କ'ଣ କରିବ?
ମୋ ପରିଚୟଠୁ ବଡ଼ ଜଣଙ୍କ ଜୀବନ। ଚିନ୍ମୟୀ, ତମେ ମତେ କଥା ଦିଅ, ଏ କଥା ତମେ କାହାକୁ ବି କହିବନି। ତମକୁ ମୋ ରାଣ, ଆମ ବନ୍ଧୁତାର ରାଣ, ତମେ କାହାକୁ ବି ଏ କଥା କହିବନି, ଏମିତିକି ରିଷଭକୁ ବି। କଥା ଦିଅ ଚିନ୍ମୟୀ, କୌଣସି ବି ପରିସ୍ଥିତିରେ କାହାକୁ ଏ କଥା ଜଣେଇବନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୋନା, ତମେ?
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା। ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ସୋନା।
Hate you, Suhani. I hate you. I hate you so much. କେବଳ ମୋ ମମଙ୍କ ପାଇଁ ମୁଁ ତମକୁ ମୋ ଲାଇଫରେ ଇନଭାଇଟ୍ କରିଛି, କେବଳ ମୋ ମମଙ୍କ ପାଇଁ।
ଭାଗ୍ୟ ହାତେ ଡୋରୀ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.